ଆମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପବ୍ଲିକ ଆମକୁ ସପୋର୍ଟ କଲେ, ଆମେ ସେ ୟୁନିଟ୍ଟା ଆମେ ଓଡ଼ିଶାରେ କରିବାର ଲାଗି ଚାହୁଁଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ଆଣ୍ଡ ପବ୍ଲିକ ସପୋର୍ଟ ବି ଦରକାର। ପବ୍ଲିକ କ'ଣ ବୋଲେ ପଇସା ଦେବନି, ପରଚେଜିଂ ପବ୍ଲିକ କ'ଣ ବୋଲେ ଏବେ 6 ଲକ୍ଷ ଛାଡ଼ିକିରି 2 ଲକ୍ଷ ଆଇଲା ବେଳକୁ ସେମାନେ ପରଚେଜିଂ କରିବାର ଅଛି। ପରଚେଜିଂ କଲେ ଏଇଟା ପବ୍ଲିକ ଆମକୁ ସପୋର୍ଟ।
90 ସେମିର ଗାଈ ଦାମ ୬ ଲକ୍ଷ ଟଙ୍କା। ଏ କଥା ଅନେକଙ୍କୁ ସଦମା ପହଞ୍ଚେଇବ, କିନ୍ତୁ ଇଏ ହେଉଛି ସେଇ ଗାଈ, ଅନେକ ପୂର୍ବରୁ ଦେଖିଥିବେ ମଧ୍ୟ, ପୁଙ୍ଗାନୁର ଗାଈ ଦେଖିଥିବେ। କିନ୍ତୁ ଯାହା ଭାଇଙ୍କ କହିବା କଥା, ଯିଏ ନେଇକି ଆସିଛନ୍ତି, ଯେ ଦୁଇଟି ଗାଈର ଦାମ ବା ଗୋଟିଏ ଗାଈ ଏବଂ ଗୋଟିଏ ବଳଦର ଦାମ ହେଉଛି ୬ ଲକ୍ଷ ଟଙ୍କା। ଦୁଇଟି ନେଇକି ରଖିବା ପାଇଁ ପଡ଼ିବ। ଆମ ସହିତ ଅଛନ୍ତି ଯିଏ ନେଇକି ଆସିଛନ୍ତି, ଆନ୍ଧ୍ରରୁ ନେଇକି ଆସିଛନ୍ତି, ଆଲୋଚନା କରିବା। ଆପଣ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଇଏ କେତୋଟି ଗାଈ ନେଇକି ଆସିଥିଲେ ଆଉ ୬ ଲକ୍ଷ ଟଙ୍କା ଲୋକମାନେ ଦେଇକି ଛୋଟ ଗାଈ ନେଇ କ'ଣ କରିବେ?
ଇଏ ଛୋଟ ଗାଈକି ନେଇକରି ଏଇଟା ଆକ୍ଚୁଆଲି ଅରିଜିନାଲ ତା ନାଁଟା ହେଉଛି ପୁଙ୍ଗାନୁର ମାଇକ୍ରୋ ମିନିଏଚର। ଏଇଟା କ'ଣ 2 ଫୁଟ ହାଇଟ୍ ନୁ और ବେଶୀ ବଡ଼ ହେବ ନାହିଁ। ତାପରେ ସେକେଣ୍ଡ ଇସ୍ୟୁଟା ହେଉଛି ଆମର ଯେଉଁ ଗାଈଟାକୁ ଯେଉଁ ଓଡ଼ିଶାରେ ଗୋମାତା ପୂଜା ପାଇଁ କିଏ କରୁଛନ୍ତି, ସେମାନେ ଆପାର୍ଟମେଣ୍ଟରେ ମଧ୍ୟ ରଖିକିରି ସେଇଟା ମେଣ୍ଟେନ୍ କରିକିରି ପୂଜା କରିପାରିବେ। ତାପରେ ସେଇଟା କ'ଣ ହେଲା, ବର୍ତ୍ତମାନ ଆମ ଆନ୍ଧ୍ରପ୍ରଦେଶରେ ଯେତିକି କାଷ୍ଟ ପଡ଼ୁଛନ୍ତି, ଓଡ଼ିଶାକୁ ଆଇଲେ ମଧ୍ୟ ସେମାନେ କିଏ ନେବା ପାଇଁ ଚାହୁଁନାହାନ୍ତି। କ'ଣ ପାଇଁ? ତାଙ୍କ ରେଟ୍ଟା ବଢ଼ିଯାଉଛି ବୋଲିକରି। ମାନେ 6 ଲକ୍ଷ ଟଙ୍କାରେ ଆଜିକାଲି ଆମର ୟୁପିରେ 6 ଲକ୍ଷ ଟଙ୍କାରେ 16 ଲକ୍ଷ ହେଲେ ମଧ୍ୟ ୟୁପି ବାଲା ଧରିକିରି ଯାଉଛନ୍ତି। ଆମର ଓଡ଼ିଶା ଲୋକର ଆମର ଇଣ୍ଟରେଷ୍ଟ ନାହିଁ ନେବା ପାଇଁ, ଖାଲି ରେଟ୍ ପଚାରୁଛନ୍ତି, ଇଣ୍ଟରେଷ୍ଟ କେହି ନେଉନାହାନ୍ତି ନେବା ପାଇଁ। ଏଇଟା ଗୋଟେ ଆପାର୍ଟମେଣ୍ଟରେ ବି ଚଳିବ, ବାହାରେ ହେଲେ ବି ଚଳିବ, କୁଆଡ଼େ ହେଲେ ଚଳିବ। ସେଇଟା ତାର ମେଣ୍ଟେନାନ୍ସ ଦରକାର ନାହିଁ, ଗୁହାଳ ଦରକାର ନାହିଁ। ଏଇଟା
କେତେ ବର୍ଷର ଆଜ୍ଞା ଛୁଆ ଜନ୍ମ କରିବ?
ଏଇଟା 3 ବର୍ଷକୁ, 2 ବର୍ଷ 6 ମାସ, 2 ବର୍ଷ 7 ମାସକୁ ଏଇଟା ମେଚ୍ୟୁର ହେବ, କ୍ରାସିଂ ହେବ, ଗର୍ଭ ଖାଇବ। ଆଉ ତାପରେ ଜେନେରାଲ ଯେଉଁ ଦେଶୀ ଗାଈ ଯେମିତି ସେଇଟା ସେ ପ୍ରକାର ଏକା ଗାଈଟା। ହଁ, ଆଉ ଦେଶୀ ଗାଈ ଯେଉଁଟା କହୁଛି ସେଇଟା ବି ସେଇଟା ଖାଇବ, ଘାସ ପାଇବ, ପାଳ ଖାଇବ, ସବୁ ଖାଇବ।
ଖାଦ୍ୟ କ'ଣ କ'ଣ ତାର? ଘାସ ଫାସ ସବୁ ଖାଇପାରିବ?
ହଁ,
ଆଜ୍ଞା, ଇଏ ୱେଟ୍ କେତେ ୟାର ମ୍ୟାକ୍ସିମମ୍?
ଏଇଟା 20 କେଜି ମ୍ୟାକ୍ସିମମ୍, 20-25 କେଜି ମ୍ୟାକ୍ସିମମ୍।
20 କେଜି। ଆଚ୍ଛା, 20 କିଲୋର ଗାଈ କେତେ ଲିଟର କ୍ଷୀର ଦେବ ଆଜ୍ଞା
1 ଲିଟର କ୍ଷୀର ଦେବ।
ବର୍ଷକୁ?
ବର୍ଷକୁ ଆମେ କ୍ୟାଲକୁଲେଟ୍ କେବେ ଆମେ ଡେଇଲି ହିସାବରେ ଲେଖା କରୁଛୁ, ଡେଇଲି 1 ଲିଟରଟା ଦେବ। ଏଇଟା 4 ମାସ କି 6 ମାସ କି ଆମେ ଯେଉଁ ଦେବାର କାର୍ଯ୍ୟଟା ଅଛି ସେ ଭିଟାମିନ୍ସ ଫୁଡ଼ ଦେଲେ ଆଉ ଗୋଟେ ମାସ ଅଧିକା ଦେବ।
ୟା ପାଇଁ ଆଟମୋସ୍ଫିୟର କ'ଣ ଦରକାର, କେମିତି ଆଟମୋସ୍ଫିୟରରେ ରହିପାରିବ?
ଆକ୍ଚୁଆଲି ଆମର ଓଡ଼ିଶା ଷ୍ଟେଟ୍ ନହେଲେ ଆନ୍ଧ୍ର ଷ୍ଟେଟ୍, ଯେଉଁ ୟୁପି ଷ୍ଟେଟ୍ ଯେଉଁଟା ହେଲେ ମଧ୍ୟ ସେଇଟା ଚଳିବ।
ଏ କୁହାଯାଉଛି ଯେତେବେଳେ ଗାଈକୁ ଯଦି ରଖିବ ଜଣେ କଷ୍ଟଲି ପଡ଼ିଯିବ କି, ଅଧିକା ଖର୍ଚ୍ଚ ପଡ଼ିଯିବ କି?
ଏଇଟା ପଡ଼ୁଛି ପରା, ମୁଁ କହୁଛି ନା 6 ଲକ୍ଷ ଟଙ୍କା ପଡ଼ୁଛି। 6 ଲକ୍ଷରେ ଆମେ ଚାହୁଁଛୁ ଆମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପବ୍ଲିକ ଆମକୁ ସପୋର୍ଟ କଲେ, ଆମେ ସେ ୟୁନିଟ୍ଟା ଆମେ ଓଡ଼ିଶାରେ କରିବାର ଲାଗି ଚାହୁଁଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ଆଣ୍ଡ ପବ୍ଲିକ ସପୋର୍ଟ ବି ଦରକାର। ପବ୍ଲିକ କ'ଣ ବୋଲେ ପଇସା ଦେବନି, ପରଚେଜିଂ ପବ୍ଲିକ କ'ଣ ବୋଲେ ଏବେ 6 ଲକ୍ଷ ଛାଡ଼ିକିରି 2 ଲକ୍ଷ ଆଇଲା ବେଳକୁ ସେମାନେ ପରଚେଜିଂ କରିବାର ଅଛି। ପରଚେଜିଂ କଲେ ଏଇଟା ପବ୍ଲିକ ଆମକୁ ସପୋର୍ଟ। ଗଭର୍ଣ୍ଣମେଣ୍ଟ ସାଇଡ଼୍ କ'ଣ ବୋଲେ ଆମକୁ ସେଇଟା ଏନକରେଜମେଣ୍ଟ କରିବାର ଅଛି, କେଉଁଠି ଜାଗା ବଗା ଦେବାର ଅଛି, ସେଇଟା ଯେଉଁଟା ଫର୍ମାଲିଟି ଯେଉଁଟା ଅଛି ସେଇଟା କଲେ ଆମେ ଗୋଟେ ପେର୍କୁ ଲକ୍ଷେ ଟଙ୍କାକୁ ଦେବା ପାଇଁ ମୁଁ ଚାହୁଁଛି।
ଭୁବନେଶ୍ୱରରେ ହେଲେ?
ଭୁବନେଶ୍ୱର ଡୋର୍ ଡେଲିଭରି ଦେବି।
ଆଚ୍ଛା, ଏବେ ଯଦି ଭୁବନେଶ୍ୱରରେ ଜଣେ କିଣିବ, ଆପଣ ତ ଆନ୍ଧ୍ରରୁ ଆଣିକି ଆସିବେ, କେତେ ଟଙ୍କା ଖର୍ଚ୍ଚ ପଡ଼ିଯିବ ଆଣିବା ସହିତ?
ସେ ଆଣିବା ସହିତ ଏବେ କ'ଣ ହେଉଛି, 6 ଲକ୍ଷ ଟଙ୍କା ପଡ଼ିଯାଉଛି। ତେବେ କାଳି ସେଠୁ ଫ୍ଲାଇଟ୍ ଚାର୍ଜେସ୍ ପଡ଼ୁଛି ଆମକୁ ଲକ୍ଷେ ଟଙ୍କାଟା ଟ୍ରାନ୍ସପୋର୍ଟେସନ୍।
ଫ୍ଲାଇଟ୍
ଗୋଟେ ଗାଡ଼ି ଆଇବ ଯିବ, ତ ଅପ୍ ଆଣ୍ଡ ଡାଉନ୍ ଯିବ, ସେ ପାଇଁ କ'ଣ ବହୁତ କଷ୍ଟ ପଡ଼ିଯାଉଛି। ସେଇଟା କ'ଣ ଆମେ ଏଇଠି ହେଲେ ଟ୍ରାନ୍ସପୋର୍ଟ ଚାର୍ଜ କମିଯିବ, ପ୍ଲସ୍ କ'ଣ ବୋଲେ ଆମେ ପ୍ରଡକ୍ସନ୍ ଅଧିକା ହେଇଗଲେ ଯେହେତୁ ପବ୍ଲିକ୍ ସପୋର୍ଟ ଅଛି, ଡେଇଲି ପେର୍ ଦୁଇ ପେର୍ ଯାଉଛନ୍ତି, ଆମେ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ମୁଁ ଦେଇପାରୁଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ଯେଉଁ ଗାଈ ପୁଙ୍ଗାନୁର, ଇଏ ଆନ୍ଧ୍ରପ୍ରଦେଶର ଏକ ବ୍ରିଡ୍। ଆଉ ଏ ଗାଈ ପ୍ରତିଦିନ 1 ଲିଟର କ୍ଷୀର ଦେବ। ତା ସହିତ ପେୟାର ରହିଛି, ପେୟାରର ପ୍ରାଇସ୍ ରହିଛି ୬ ଲକ୍ଷ ଟଙ୍କା। ଏବଂ ଏ ଗାଈକୁ ଆପଣ ଯେକୌଣସି ସ୍ଥାନରେ ଚାହିଁବେ ରଖିପାରିବେ, ଆପାର୍ଟମେଣ୍ଟରେ ଚାହିଁବେ ଯଦି ରଖିପାରିବେ, ନିଜ ଘରେ ଘର ଛୋଟ କୋଠରୀଟିଏ ନେଇକି ମଧ୍ୟ ରଖିପାରିବେ। ଯେଉଁମାନେ ଏବେ ଗାଈ କୁ ଭଲ ପାଉଛନ୍ତି, ଗାଈ ଲଭର ରହିଛନ୍ତି, ସେମାନେ ଏ ଗାଈକୁ ନେଉଛନ୍ତି ଏବଂ ଏ ଗାଈ ଘରେ ନିଜ ଘରେ ପାଳନ କରୁଛନ୍ତି। ସେ ଗାଁ ହେଉ ବା ସହର, ସବୁ ସ୍ଥାନରେ ଆପଣ ରଖିପାରିବେ ଏବଂ ଯେଉଁଠି ଆପଣ ରହୁଛନ୍ତି ସେଇ ସ୍ଥାନରେ ହିଁ ରଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।